ଗୋଛାୟତ ଘରେ ଅଛ? କଣ ଦିନ ଦ୍ୱିପହରେ ଶୋଇଛ? ତମେ ଏତେ ବଡ ଚାଷୀ ହୋଇ ଘର ଭିତରେ ଶୋଇଗଲେ ଚଳିବ? ହଳଧର ବାବୁ, ଦିନ ଦ୍ୱିପହରେ ଶୋଇଗଲେ ଚଳିବ? ହଳଧର ବାବୁ, ସବୁଥରେ ହଁ ମାରୁଛ। ଆରେ ଆଚ୍ଛା କଥା, ଏ ଲୋକଟା ସବୁଥରେ ହଁ ମାରୁଛି, କି ଚାଷୀ କେଜାଣି? ମୁଁ ଆଗେ ଚେୟାରରେ ବସି ପଡେ। ହଳଧର ବାବୁ, ଟିକେ ମୁଖ ଦର୍ଶନ କର। ଇଏ ବାପରେ ବାପ, ଏ ତ ବିରାଟ ବଡ ଚାଷୀ ବେଶ। ଆରେ ଏ ତ ବିରାଟ ବଡ ଚାଷୀ ବେଶ।
ମୋର ଆଉ ଘରୁ ବାହାରିବାକୁ ଇଚ୍ଛା ନାହିଁ। ସବୁ ବର୍ଷ ତ ଚାଷରେ କ୍ଷତି ହେଉଛି। ସରକାର କଣ ସାହାଯ୍ୟ କରୁଛନ୍ତି?
ଆଚ୍ଛା କଥା, ତମେ ଘରେ ପଶିକି ରହିବ, ସବୁ ସମସ୍ୟାର ସମାଧାନ ହେଇଯିବ। ତୁମେ କାଳିଆ ଯୋଜନା କରିଛ, ପିଏମ ଯୋଜନା କରିଛ, ଆଉ ଘରେ ପଶିକି ରହିଥାଅ। ମାଇପି ଲୋକ ପରି ଘରେ ପଶି କାହିଁ ରହୁଛ? ଆଉ ଏତେ ରୋଲ ଦେଖାନ, ପଦାକୁ ଆସି କଥାବାର୍ତ୍ତା ହୁଅ।
ମତେ କାହିଁ ପଦା ହେଇକି ନିଆଇଲ? ମୋ ହାତ କାହିଁ ଧରିକି ଭିଡ଼ିଆଇଲ କାହିଁ? ମୋ ହାତକୁ ଧରିଲ କାହିଁକି, ଭିଡ଼ିଲ କାହିଁକି?
ଘରେ ପଶି ଟୁପୁର ଟପର ହବା ମୋର ପସନ୍ଦ ନୁହେଁ। ମୋତେ ଡକେଇଥିଲା ଚାଷ ବିଷୟରେ ଆଲୋଚନା କରିବା ପାଇଁ, ନାଇଁ ମାଇପିଙ୍କ ପରି ଘର ଭିତରେ ଟୁପୁର ଟପର ହେବା ପାଇଁ ପଶିଛି।
ମୁଁ କଣ କରିବି? ମୋର ତ ସବୁ କ୍ଷତି ହେଇଯାଇଛି ଆଉ।
ହଉ ହଉ, ଆଜି କୋଉ ଅଫିସରକୁ ଡକେଇଥିଲ?
ଦିଲ୍ଲୀର କୃଷି ଅଫିସର।
ଆଉ କେତେ ଡେରି ହବ ଆସିବାକୁ?
ଏଇ ବା ଆଉଛନ୍ତି ଆଉ।
ସେ ହଳଧର ଗୋଛାୟତ ମତେ ଫୋନ କରି ଡକାଇଥିଲା। କଟକ ରେଲୱେ ଷ୍ଟେସନରେ ଓହ୍ଲେଇଲି, କେହି ନାହାନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡରେ ବି ମତେ ନବାକୁ ଆସିଲେନି। ଶେଷରେ ସାଲେପୁର ବସଷ୍ଟାଣ୍ଡରେ ବି କେହି ଦେଖା ନାହାନ୍ତି। ଶେଷରେ ମୁଁ ଭାବିଲି ଓସ୍ତମୂଳେ କାଳେ କିଏ ନବା ପାଇଁ ଆସିଥିବେ, ସେଠି ବି କେହି ନାହାନ୍ତି। ମୁଁ ଦେଖେ ତାଙ୍କର କଣ ପ୍ରୋବ୍ଲେମ ହେଇଛି। କେହି ତ ମତେ ପାଛୋଟି ନବାକୁ ଆସିଲେ ନାହିଁ। ମୁଁ ଯାଉଛି ଘଣ୍ଟା ପାନ ବାଡ଼ିରେ ପୁରାଇ ଦିଏ। ଆହା, ଓଡ଼ିଶା ପାନ କି ମିଠା ହେ! ମୁଁ ବହୁତ ଥର ଦିଲ୍ଲୀରୁ ଚେକିଂ କରିବାକୁ ଆସିଛି। ଶେଷରେ ଓଡ଼ିଆ ଭାଷା ବି ଶିଖିଗଲି, ସବୁ ସେଇ ହଳଧରଙ୍କ ପାଇଁ। ଯିବା ଦେଖିବା। ବିଶ୍ୱମ୍ବର ବାବୁ ନମସ୍କାର। ହଳଧର ବାବୁ କୁଆଡ଼େ ଗଲେ?
ଏ ଆଜ୍ଞା ବସିଛନ୍ତି, ସାଧା ସିଧା ଲୋକ।
ଇଏ ତ ଭଲ ଚାଷୀ, ଇଏ ମତେ କମ୍ପ୍ଲେନ କରି ସବୁଥର ଡକାନ୍ତି।
ମୁଁ ଆସିଲା ବେଳକୁ ଘର ଭିତରେ ବସିଥିଲେ। ମୁଁ ଡାକି ଡାକି ଥୋବରା ହବାରୁ ତାଙ୍କୁ ଭିଡି କରି ଘରୁ ବାହାର କରିଥିଲି। ସେଥିରେ ବି ସେ ମନ ଦୁଃଖ କରି ବସିଛନ୍ତି। ଆଜ୍ଞା ବସନ୍ତୁ।
ଆରେ ହଳଧର ବାବୁ, ପ୍ରୋବ୍ଲେମଟା କଣ ଶୀଘ୍ର ମତେ କୁହ।
ଏ ବର୍ଷ କ୍ଷତି ପଇସା କାହିଁ? ଏ ବର୍ଷ କ୍ଷତି ପଇସା କାହିଁ?
ମୁଁ ତ ଓଡ଼ିଶା ସରକାରଙ୍କୁ କହି ସବୁ ପଠେଇ ଦେଇଛି।
ଓହୋ, ତମେ ତାହେଲେ ସତରେ ଚାଷ ଛାଡ଼ିଦବ? ଆଉ କି ଚାଷ କରିବ ଗାଁରେ?
ମୁଁ କୁକୁଡ଼ା ମାଛ ଚାଷ କରିବି।
ଆରେ ମତେ ସବୁ ମାଲୁମ, ତୁ ଯୋଉ ଚାଷରେ ହାତ ଦବୁ ସିଏ ନଷ୍ଟ।
ତମ ଜମି ଚାଲ ଟିକେ ମତେ ଦେଖେଇବ, କେତେ କଣ କ୍ଷତି ହେଇଛି ଦେଖିବା।
ଆମର ତ ସବୁ କ୍ଷତି ହେଇଛି ଆଉ।
ଉଫ୍, କି ଦୁଃଖ! ପିଲାଟିକୁ ଦେଖିଲେ ଦୁଃଖ ଲାଗୁଛି। ଅଭିନବ ବାବୁ, ତୁମେ ଆର ଦୁଃଖ ବୁଝ।
ହଉ ହଉ, ବୁଝିବା ବୁଝିବା, କିଛି ଟଙ୍କା ସାହାଯ୍ୟ କରିବା ଆଉ ଚାଷୀ ତାଙ୍କର କ୍ଷତିପୂରଣ ପାଇବେ ଆଉ।
ଏଥର ଚାଲ ଚାଷ କ୍ଷେତ ଆଡ଼କୁ ଯିବା।
ହଉ ଚାଲ। ଜମି ଆଉ କେତେ ବାଟ?
ଏଇ ପରା ଆଗରେ ଆମ ଜମି ଏଇଗୁଡ଼ା ଆଉ। ମୋ ପଛପଟେ ଜମି ଲାଗିଛି। ଏ ଜମି ଗୁଡ଼ା ସବୁ କ୍ଷତି ହେଇଯାଇଥିଲା।
ଦେଖୁଛନ୍ତି ତ କୃଷି ଅଫିସର, ଆମେ କଣ କରିବା ଏବେ? ଆଉ କି ଚାଷ କରିବ? ଜମିରେ କେଡ଼େ କେଡ଼େ ବେଣା ଆଉ ଇଏ।
ତମେ ଯୋଉ ଚାଷ କରିଛ, ତମ ଚାଷ ଦେଖି ମୋ ମୁଣ୍ଡ ଖରାପ ହେଇଯାଉଛି। ଏଇ ବେଳା ଚାଷ, ବାଳୁଙ୍ଗା ଚାଷ, ଓସ୍ତ ଗଛ ଚାଷ କରୁଛ, ଏଇଆକୁ ସବୁ ଦେଖେଇ କ୍ଷତି ପଇସା ନବ।
ମୋର କିଛି ଦୋଷ ନାହିଁ କୃଷି ଅଫିସର ବାବୁ, ମୁଁ ଗୋଟେ ସାଧା ସିଧା ଲୋକ। ମୁଁ ଆରି କଥାରେ ପଡି ତୁମକୁ ଡାକିଥିଲି।
ହେ ବଢିଆ ତ ସାଧା ସିଧା ପରିକା ଦେଖାଯାଉଛ, ମିଛରେ ଭଣ୍ଡାମି ନାଟକ କରି ସରକାରଙ୍କ ପଇସା ନେବାକୁ ବସୁଛ।
ମୁଁ ମିଛ କହୁନି, ଏ ସତ କହୁଛି। ଆଗକୁ ଦେଖିବ କେତେ ଚାଷ କରୁଛି।
ଆଗକୁ କଣଟା ଲାଗି
ଆଗ ବିଲ ମୋ ଚାଷ ଅଛି ବା।
କି ଚାଷ କରୁଛ?
ପିଆଶାଳ, ଆକାଶିଆ, ଶାଗୁଆନୀ, ଏ ତିନି ପ୍ରକାର ଜଙ୍ଗଲ ସୃଷ୍ଟି କରିଛି। ତମେ ପଇସା ଦେଇକି ଯିବ।
ହଉ ଚାଲୁ ଦେଖିବା କି ଚାଷ କରିଛୁ।
ପିଲାଟା ମିଛ କହୁନଥିଲା, ପଛକୁ ଟିକେ ଦେଖ।
ଓହୋ, ସତ କଥା ତ ଆଉ। ପିଲା ଯାକ ତ ସାହସ ବଢିଆ, ଭଲ ଜଙ୍ଗଲ ଚାଷ କରୁଛୁ ଏଠି ଆଉ। ଚିନ୍ତା କରନା, ତତେ ସବୁ ଯାକ କ୍ଷତିପୂରଣ ଦିଆଯିବ। ଆଉ ଭମର ଆଉ ତମକୁ କିଛି କ୍ଷତିପୂରଣ ଦିଆଯିବ।
ମୋର କିଛି ଆବଶ୍ୟକତା ନାହିଁ, ଯେ ଦଉଛ କିଛି ପିଲାଟିକୁ ଦିଅ।
କେତେ ହେଲେ ଚଳିବ?
ବହୁତ ବର୍ଷ ମରିଯାଇଛି ଆଉ। ଟଙ୍କା 30,000, 40,000 ନହେଲେ ହବନି।
ହଁ, ସତ କଥା କହୁଛି,
ମୁଁ ବି ତ ଦେଖୁଛି ସତରେ ଆଉ। ହଉ, ମୁଁ ସାଙ୍କସନ କରି ବିଲ୍ ପାସ୍ କରିଦଉଛି। ଆରେ ମତେ ବସଷ୍ଟାଣ୍ଡ କତିକି ରିସିଭ କରିବାକୁ କାହିଁ ଯାଇନଥିଲ?
ମୁଁ ପଇସା ପଠେଇଦେଲି, କିନ୍ତୁ ବସ ବନ୍ଦ ଥିଲା।
ହଉ ହଉ, ମୁଁ ତ ବାଇକ୍ ମାଇକି ପଳେଇ ଆସିଲି ଆଉ। ହଉ ଭମର ବାବୁ, ଏ ପିଲାଟି କୁହ ଟିକେ ଚାଲାକ ହବ।
ସେଥିପାଇଁ ମୁଁ ତ ବହୁତ ଜିନିଷ ଖାଇବାକୁ ଦଉଛି। କାଲି ବା ଗୋଟିଏ 500 ଟଙ୍କାର ପ୍ରୋଟିନ ବୋତଲ ଦେଇଛି।
ଆଉ ପାରୁନା ଯଦି କୁହ, ମୁଁ ଲେଖିଦେବି।
ଆଉ ମେଡିସିନ କିଛି ଦରକାର ନାହିଁ, ମୁଁ ନେଇ ଆସିଛି।
ଠିକ ଅଛି। ଏ ହଳଧର, ମୁଁ ଆଗ ଥରକୁ ଆଇଲା ବେଳକୁ ତୁ ଟିକେ ଯେମିତି ଚେହେରା ଦେଖାଯିବୁ, ମୋଟା ହେଇଯାଇଥିବୁ।
ହଁ, ମୁଁ ଆଗ ଥର ଆଇଲେ ଶକ୍ତିମାନ ହେଇଯିବି। ମତେ ଦେଖିଲେ ତମେ ଚିହ୍ନି ପାରିବନି।
ହଉ, ଦେଖିବା କେମିତି।
ଆଉ ଆମ ଏ ଏରିଆରେ ଚାଷ ବିଷୟ ଦେଖି ଭଲ ଲାଗିଲା ତ?
ହଁ, ବହୁତ ଖୁସି ଲାଗିଲା। ତମ ହଳଧର ବାବୁଙ୍କର ଭେଷକୁ ଦେଖି ମତେ ବହୁତ ଖୁସି ଲାଗିଲା।
ମୁଁ ସବୁଦିନ ପାଇଁ ଏଇ ବେଶ ରହେ।
ହଉ, ବେଶ ଭଲ କଥା।
ଆଉ ତୁମକୁ କିଏ ଛାଡ଼ିଦେବାକୁ ଯିବେ କି?
ହଉ, ଦରକାର ନାହିଁ, ମୁଁ ବାଇକରେ ପଳେଇବି।
ମୁଁ ତୁମ ଅଫିସକୁ ଯିବି, ମତେ କିଛି ବିହନ ଦବ ତ?
ହଁ, ସବୁ ପ୍ରକାର ବିହନ ମଞ୍ଜି ଚାଷ ମୁଁ ଯୋଗାଇ ଦେବି।
କି ସୁନ୍ଦର କଥା! ଏମିତି କଲେ ତ ଭାରତ ଉନ୍ନତି କରିବ। ତମେ ଜଣେ ବଡ଼ କୃଷି ଅଫିସର, ଇଏ ଜଣେ ବଡ଼ ଚାଷୀ। କି ଅପୂର୍ବ ମିଳନ! ସତରେ ରାଧା କୃଷ୍ଣ ପରି। ମୋ ଆଖି ଆଜି ପୁରି ଯାଉଛି।
ଖାଲି ସେତିକି ନୁହଁ, ସବୁ ପ୍ରକାର ବିହନ ଦେବି। ତା ସାଙ୍ଗରେ ତେନ୍ତୁଲି ମଞ୍ଜି ବିହନ ଦେବି, ତେନ୍ତୁଲି ଗଛ, ଜଡ଼ା ଗଛ, ସବୁ ପ୍ରକାର ବିହନ ଦେବି, ନିମ ଗଛ।
ଖାଲି ଚାଷ ବିଷୟରେ ମଞ୍ଜି ଦିଅ,
ଆଚ୍ଛା, ହଉ, ଠିକ ଅଛି।
ଏସବୁ କଞ୍ଚା ପନିପରିବା ମଞ୍ଜି ସବୁ।
ଆଚ୍ଛା, ହଉ, ଠିକ ଅଛି। ଆଉ ହଉ, ଥରେ ଚାଲ ଯିବା।
ଚାଲ। ଅଭିନବ ବାବୁ, ତୁମେ ଆସିଥିବାରୁ ବହୁତ ଧନ୍ୟବାଦ।
Thank you, thank you.
ମୋ ସାଙ୍ଗରେ କଣ ହ୍ୟାଣ୍ଡସେକ୍ କରିବନି?
ହଁ।
ମୋ ସାଙ୍ଗରେ କଣ ହ୍ୟାଣ୍ଡସେକ୍ କରିବନି?
ହଁ, କରିବା। ହଁ, ହାତ ଦେଖା।
ଆଜ୍ଞା, ଯିବା।
ହଉ, ହେଲା।